ରାଷ୍ଟ୍ରପତି ପୁତିନଙ୍କ ସବୁଠୁ ବଡ଼ ସମସ୍ୟାର କାରଣ ହେଲା ଏହି ଯୁଦ୍ଧର ପରିଣାମ ବାହାରୁଥିବା ନଜର ଆସୁନି। ସେପଟେ ଏମିତି ଲୋକ ସାମ୍ନାକୁ ଆସିଲେଣି, ଯିଏକି ୟୁକ୍ରେନ ଯୁଦ୍ଧ ସମୟରେ ରୁଷିଆ ସେନାର ଗୁପ୍ତ ରହସ୍ୟ ଖୋଲିବାରେ ଲାଗିଛନ୍ତି। ଆଶ୍ଚର୍ଯ୍ୟଜନକ ହେଲା, ଏଥିରେ ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବି ଅର୍ଥାତ୍ ଫେଡେରାଲ ସିକ୍ୟୁରିଟି ବ୍ୟୁରୋ ସହ ଜଡ଼ିତ ଏଜେଣ୍ଟ ମଧ୍ୟ ସାମିଲ ଅଛନ୍ତି। ନିକଟରେ ଏଫ୍ଏସ୍ବିର ଜଣେ ଏଜେଣ୍ଟ ରାଷ୍ଟ୍ରପତି ପୁତିନଙ୍କ ଜାପାନ ଉପରେ ହମଲା କରିବାର ପ୍ଲାନକୁ ଲିକ୍ କରିଦେଇଛନ୍ତି। ଦୁନିଆ ଏହି ଏଜେଣ୍ଟକୁ ୱିଙ୍ଗ ଅଫ୍ ଚେଞ୍ଜ କୋଡନେମ୍ରେ ଜାଣିଛି। ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା ପୁତିନ ମଧ୍ୟ ୱିଣ୍ଡ ଅଫ୍ ଚେଞ୍ଜକୁ ଖୋଜି ପାରିନାହାନ୍ତି, ଯିଏକି ବର୍ତ୍ତମାନ ତାଙ୍କର ଗୁପ୍ତ ରହସ୍ୟ ଖୋଲିବାରେ ଲାଗିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇମ୍ରାନ ନବରୋଜବେକୋ ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର ପୂର୍ବତନ ଗୁପ୍ତଚର ଥିଲେ, ଯିଏକି ବର୍ତ୍ତମାନ ରୁଷିଆରୁ ପଳାୟନ କରି ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି। ହେଲେ ଇମ୍ରାନ ପୋଲାଣ୍ଡରେ ଆଶ୍ରୟ ନେବା ସହିତ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ସେନା ଏବଂ ରାଷ୍ଟ୍ରପତି ପୁତିନଙ୍କ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜର ଖୁଲାସା କରିସାରିଲେଣି। ପ୍ରକୃତରେ ଇମ୍ରାନ ନବରୋଜବେକୋ ରାଷ୍ଟ୍ରପତି ପୁତିନଙ୍କ ଏମିତି କେଉଁ ରହସ୍ୟ ଖୋଲି ଦେଇଛନ୍ତି, ଯେଉଁଥିପାଇଁ ସେ ପାଲଟି ଯାଇଛନ୍ତି ରୁଷିଆର ମୋଷ୍ଟ ୱାଣ୍ଟେଡ୍? ଏବେ ଆସନ୍ତୁ ନଜର ପକାଇବା, ପ୍ରକୃତରେ ଏଫ୍ଏସ୍ବିର ପୂର୍ବତନ ଏଜେଣ୍ଟ ରାଷ୍ଟ୍ରପତି ପୁତିନଙ୍କ ସମ୍ପର୍କରେ ଏମିତି କେଉଁ ରହସ୍ୟର ଖୁଲାସା କରିଛନ୍ତି, ଯାହାକୁ ନେଇ ଏତେ ଚର୍ଚ୍ଚା। ୟୁରୋପୀୟ ମିଡିଆ ରିପୋର୍ଟ ଅନୁସାରେ ଇମ୍ରାନ ନବରୋଜବେକୋ ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର କାଉଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ରେ ଫାର୍ଷ୍ଟ ଲେଫ୍ଟନାଣ୍ଟ ଭାବରେ ନିୟୋଜିତ ହୋଇଥିଲେ। ଏଫ୍ଏସ୍ବି ତାଙ୍କୁ ରାଷ୍ଟ୍ରପତି ପୁତିନଙ୍କ ଏକ ସିକ୍ରେଟ ଅପରେସନ ପାଇଁ ତୁର୍କୀ ଏବଂ ସିରିଆ ପଠାଇଥାନ୍ତା। ଏହି ମିଶନରେ ତୁର୍କୀ ଏବଂ ସିରିଆରେ ଥିବା ରୁଷିଆ ନାଗରିକଙ୍କୁ ଟାର୍ଗେଟ କରିବାର ଟାସ୍କ ଇମ୍ରାନଙ୍କୁ ମିଳିଥିଲା। ସେହି ନାଗରିକ ଯିଏକି ରୁଷିଆରୁ ପଳାୟନ କରିଛନ୍ତି ଆଉ ସେଠାରେ ରହି ରାଷ୍ଟ୍ରପତି ପୁତିନଙ୍କୁ ସମାଲୋଚନା କରୁଛନ୍ତି। ହେଲେ ଏଫ୍ଏସ୍ବି ଇମ୍ରାନଙ୍କୁ ଏହି ମିଶନରେ ପଠାଇବା ପୂର୍ବରୁ ଇମ୍ରାନ ନିଜେ ହିଁ ଗାୟବ ହୋଇଗଲେ। ପରେ ସେ ବେଲାରୁଷ ଦେଇ ପୋଲାଣ୍ଡ ପହଞ୍ଚି ସେଠାରେ ରାଜନୈତିକ ଆଶ୍ରୟ ନେଲେ। ଏହା ବଦଳରେ ପୋଲାଣ୍ଡର ଗୁଇନ୍ଦା ସଂସ୍ଥାକୁ ରୁଷିଆ ଏବଂ ବିଶେଷ କରି ପୁତିନଙ୍କ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଇମ୍ରାନ ନବରୋଜବେକଙ୍କ ଅନୁସାରେ ସେ ୟୁକ୍ରେନ ଯୁଦ୍ଧ ସପକ୍ଷରେ ନାହାନ୍ତି। ଇମ୍ରାନ ଏହା ମଧ୍ୟ ଦାବି କରିଛନ୍ତି, ତାଙ୍କ ପାଖରେ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ସେନାର କ୍ରାଇମ୍ ଫାଇଲ୍ ମହଜୁଦ ରହିଛି, ଯାହାକି ସାବ୍ୟସ୍ତ କରୁଛି ଯେ ୟୁକ୍ରେନ ଯୁଦ୍ଧ ପାଇଁ ରାଷ୍ଟ୍ରପତି ପୁତିନ, ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବି ଏବଂ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାୟୀ। ଏହାବାଦ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ଗୋଟିଏ କି ଦୁଇଟି ନୁହେଁ, ଅନେକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ପ୍ରଥମ ଅଭିଯୋଗ, ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର ସହଯୋଗରେ ଏକ ଛତ୍ରବାଦ ଶାସକ ପାଲଟି ଯାଇଛନ୍ତି। ଦ୍ୱିତୀୟ ଅଭିଯୋଗ, ରୁଷିଆର ପ୍ରଶାସନିକ କାର୍ଯ୍ୟପ୍ରଣାଳୀର ତିନୋଟି ସ୍ତମ୍ଭ ଅର୍ଥାତ୍ କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ସଂସଦ ଉପରେ ଏବେ ରାଷ୍ଟ୍ରପତି ପୁତିନଙ୍କ କବ୍ଜା। ତୃତୀୟ ଅଭିଯୋଗ, ୟୁକ୍ରେନ ଯୁଦ୍ଧ ପୂର୍ବରୁ ଅର୍ଥାତ୍ 24 ଫେବୃଆରୀ 2022 ପୂର୍ବରୁ ଏଫ୍ଏସ୍ବି ପକ୍ଷରୁ ରାଜଧାନୀ କିଭ୍, ଲୁତ୍ସ୍କ, ଖମେଲନିତ୍ସ୍କିରେ ହଙ୍ଗାମା କରିବାକୁ ସ୍ୱତନ୍ତ୍ର ଟିମ୍ ପଠାଯାଇଥିଲା। ଚତୁର୍ଥ ଅଭିଯୋଗ, ଏଫ୍ଏସ୍ବି ୟୁକ୍ରେନରେ ହମଲା କରିବା ଲକ୍ଷ୍ୟରେ ଏମିତି ଟିମ୍ ପୋଲାଣ୍ଡ, ଟ୍ରାନ୍ସନିସ୍ତ୍ରିଆ ଏବଂ ସର୍ବିଆ ପଠାଇଥିଲା। ଇମ୍ରାନଙ୍କ ଅନୁସାରେ ତାଙ୍କ ପାଖରେ ଟିମ୍ରେ ସାମିଲ ହୋଇଥିବା ଲୋକଙ୍କ ନାଁ ଏବଂ ତଥ୍ୟ ରହିଛି। ଇମ୍ରାନ ନିଜ ଦାବିକୁ ପ୍ରମାଣିତ କରିବାକୁ ଏମିତି ଜଣେ ବ୍ୟକ୍ତିଙ୍କର ଚିତ୍ର ଦୁନିଆକୁ ଦେଖାଇଛନ୍ତି, ଯିଏକି ଏଫ୍ଏସ୍ବିର ଏହିଭଳି ଟିମ୍କୁ ଦେଇଥାନ୍ତି ଟ୍ରେନିଂ। ଇମ୍ରାନଙ୍କ ପ୍ରଥମ ଦାବି, ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର ପୂର୍ବତନ ଗୁପ୍ତଚର ଇମ୍ରାନ ନବରୋଜବେକୋ ଏହା ମଧ୍ୟ ଦାବି କରିଛନ୍ତି ଯେ ଏଫ୍ଏସ୍ବିର କର୍ଣ୍ଣେଲ ରାସିଦ ଅବାସୋଭ ଡୋନେସ୍କରେ ୟୁକ୍ରେନକୁ ବର୍ବାଦ କରୁଥିବା ଟିମ୍କୁ ଦେଇଛନ୍ତି ଟ୍ରେନିଂ। କର୍ଣ୍ଣେଲ ଆବାସୋଭ ବର୍ତ୍ତମାନ ଦାଗେସ୍ତାନରେ ଏଫ୍ଏସ୍ବିର ଇଞ୍ଜିନିୟରିଂ ଏବଂ ଟେକ୍ନିକାଲ ଡିପାର୍ଟମେଣ୍ଟର ହେଡ୍ ଭାବେ ନିୟୋଜିତ ହୋଇଛନ୍ତି। ତାଙ୍କ ଟିମ୍ 10 ଜାନୁଆରୀ 2023ରେ ପୁଣି ଥରେ ୟୁକ୍ରେନ ପହଞ୍ଚିବ, ଯେଉଁଥିରେ ସାମିଲ ରହିଛନ୍ତି ଏଫ୍ଏସ୍ବିର ମେଜର ସମିଲ ନବୀବ ଏବଂ ମେଜର ମୁରତ। ଇମ୍ରାନଙ୍କ ଦ୍ୱିତୀୟ ଦାବି, ୟୁରୋପୀୟ ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ ଇମ୍ରାନ ନବରୋଜବେକୋ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି।
ଇମ୍ରାନ ଦାବି କରିଛନ୍ତି ଯେ ଏଫଏସବିର ଜଣେ ଟପ୍ ଗୁପ୍ତଚର ରମଜାନ ରସୁଲୋଭ ମଧ୍ୟ ରୁଷିଆ ଛାଡ଼ି ପଳାୟନ କରିବାକୁ ଚେଷ୍ଟା କରିଥିଲେ। ଏନେଇ ସେ ଇମ୍ରାନଙ୍କୁ ବାରମ୍ବାର ସାହାଯ୍ୟ ବି ମାଗିଛନ୍ତି। ରମଜାନ ଏଫଏସବିରେ କ୍ୟାପ୍ଟେନ ଭାବରେ ନିୟୋଜିତ ହୋଇଥିଲେ। ତାଙ୍କର ଆଇଡି ନମ୍ବର ଥିଲା E473384। ତେବେ ରୁଷିଆ ଛାଡ଼ି ପଳାୟନ କରିବାକୁ ସେ ଏତେ ବ୍ୟାକୁଳ ହୋଇଯାଇଥିଲେ ଯେ ତାଙ୍କ ଉପରେ ଏଫଏସବିର ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ 22 ସେପ୍ଟେମ୍ବର 2022ରେ ରମଜାନଙ୍କୁ ମସ୍କୋ ସ୍ଥିତ ବ୍ରିଟେନ ଦୂତାବାସରେ ପ୍ରବେଶ କରିବା ପୂର୍ବରୁ ଗିରଫ କରି ନିଆଯାଇଥିଲା। ଗିରଫଦାରୀ ସମୟରେ ରମଜାନଙ୍କ ପାଖରୁ ଏକ ହାର୍ଡ ଡ୍ରାଇଭ୍ ଜବତ ହୋଇଥିଲା, ଯେଉଁଥିରେ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ସେନାର ୱାର କ୍ରାଇମ୍ ସହ ଜଡ଼ିତ 250 ଜିବି ଡାଟା ରହିଥିଲା। ବର୍ତ୍ତମାନ ରମଜାନ ରସୁଲୋଭ ମସ୍କୋର ଏଫଏସବିର ଲିଫୋର୍ଟୋଭୋ ଜେଲରେ କଏଦ ଅଛନ୍ତି। ଇମ୍ରାନଙ୍କ ତୃତୀୟ ଦାବି, ଏଫଏସବିର ଡାଇରେକ୍ଟୋରେଟ୍ ଭି ୟାନି ବିମ୍ପେଲଙ୍କ ହତ୍ୟାକାରୀ ସାରା ଦୁନିଆରେ ଆକ୍ଟିଭ। ଇମ୍ରାନ ନବରଜବେକଙ୍କ ଦାବିକୁ ନେଇ ପ୍ରକାଶିତ ରିପୋର୍ଟ ଅନୁସାରେ ଏଫଏସବିର ବିମ୍ପେଲ ଗ୍ରୁପର ଏକ ସ୍ପେଶାଲ ଅପରେଟର ପକ୍ଷରୁ ଚେଚେନ କମାଣ୍ଡର ଜାଲିମ ଖାନ ଖାନ ଗୋସବିଲିଙ୍କୁ ଜର୍ମାନୀର ରାଜଧାନୀ ବର୍ଲିନରେ ଦିନ ଦ୍ୱିପହରରେ ହତ୍ୟା କରିଦିଆଗଲା। ଖାନ ଗୋସବିଲିଙ୍କୁ 23 ଅଗଷ୍ଟ 2019ରେ ହତ୍ୟା କରାଯାଇଥିଲା। ହତ୍ୟା ଅଭିଯୋଗ ଏଫଏସବିର ଅପରେଟର ବାଦିମ କ୍ରାସିକୋଭଙ୍କ ଉପରେ ଲଗାଯାଇଥିଲା। 15 ଡିସେମ୍ବର 2021ରେ ଜର୍ମାନୀର ଏକ ଅଦାଲତ ବାଦିମଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଇମ୍ରାନ ଦାବି କରିଛନ୍ତି ଯେ ବାଦିମଙ୍କ ମୁକ୍ତି ପାଇଁ ରୁଷିଆ ଜର୍ମାନୀ ସହ ଅନେକ ସିକ୍ରେଟ ଡିଲ୍ କରିପାରେ। ଇମ୍ରାନ ଅବରଜବେକ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଗୁଇନ୍ଦା ସଂସ୍ଥା ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଛନ୍ତି। ତେଣୁ ସେ ଦାବି କରିଛନ୍ତି ଯେ ସେ ବର୍ତ୍ତମାନ ଏଫଏସବିର ବଡ଼ ଟାର୍ଗେଟ। ଏଫଏସବିର ଏଜେଣ୍ଟ ତାଙ୍କୁ ହତ୍ୟା କରିବାକୁ ପ୍ରୟାସ କରିବେ। ବର୍ତ୍ତମାନ ସେ ପୋଲାଣ୍ଡ ସରକାରଙ୍କୁ ରାଜନୈତିକ ଶରଣାର୍ଥୀ କରିବାକୁ ଅନୁରୋଧ କରିଛନ୍ତି। ଆଗକୁ ମଧ୍ୟ ୟୁକ୍ରେନ ଯୁଦ୍ଧ ଏବଂ ରୁଷିଆ ସହ ଜଡ଼ିତ ଅନେକ ଗୁପ୍ତ ରହସ୍ୟର ଖୁଲାସା କରିବେ। Bureau report, News 18 Odia.